ଅଜଣା ଗାଡ଼ି ସହ ଦୁର୍ଘଟଣା, ଦୁଇ ମୃତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ସୋର କଲେଜ ଛକ ନିକଟରେ ଗୋଟିଏ ସ୍କର୍ପିଓ ଏକ ଅଜଣା ଗାଡିକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର। ସୋର ପୋଲିସ ସହାୟତାରେ ହସ୍ପିଟାଲ ନିଆଯାଇଥିଲା। ୱେଷ୍ଟବେଙ୍ଗଲ ଦୀଘାରୁ ଏକ ସ୍କର୍ପିଓରେ କଟକ ହସ୍ପିଟାଲକୁ ରୋଗୀ ନେଇ ଯିବା ସମୟରେ ସ୍କର୍ପିଓ ଗାଡ଼ିଟି ସୋର କଲେଜ ଛକ ନିକଟରେ ଭୋର 3ଟା ବେଳେ ଏକ ଅଜଣା ଗାଡିକୁ ଧକ୍କା ଦେଇଥିଲା। ଖବର ସଂଗ୍ରହ ହେବା ବେଳକୁ ମୃତକଙ୍କ ସମ୍ପର୍କୀୟ ପହଞ୍ଚି ନଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ବ୍ୟୁରୋ, ଆମ ହକ୍ ନ୍ୟୁଜ୍।